ପୋଲ କାମ ଚାଲିଥିବାରୁ ରାସ୍ତାରେ ରହିଥିଲା ଡାଇଭର୍ସନ, କିନ୍ତୁ ଜାଣିପାରିଲେନି ଯୁବକ ଆଉ ବେପରୁଆ ଭାବେ ଗାଡ଼ି ଚଳାଇ ସାମ୍ନାରେ ଥିବା ମାଟିଗଦା ଉପରକୁ ଚଢ଼ାଇ ନେଲେ କାର୍, ଯାହାଫଳରେ 10 ଫୁଟ ଉପରକୁ ଉଠିଯାଇ କାରଟି ଏକ ଜେସିବିରେ ଝୁଲି ରହିଲା। ତେବେ 3 ଜଣ ଯୁବକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାରଟି 10ରୁ 15 ଫୁଟ ଉପରକୁ ଯାଇ ସାମ୍ନାରେ ଥିବା ଏକ ଜେସିବି ଉପରେ ଲାଗି ଝୁଲି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜାମୁଘାଟ ପୋଲ ନିକଟରେ।
ମୁଁ ତ ଉଦଳା ଯାଉଥିଲି, ତା ତ କାରଟା ଆଇଲା, ଏକାଥରେ ପବନର ଉଡ଼ିକି ସେଇକି ସେ ଜେସିବି ଉପରେ ଲାଗିଛି। ଦେଖିଲା ବେଳକୁ ସେ କଣ୍ଟ୍ରାକ୍ଟର ତାର ଆକ୍ଚୁଆଲି ଜଣେଇବା କଥା ରାସ୍ତାଟା ଯେ ଏଇଠି ଏଇଟା ବନ୍ଦ ଅଛି, ବ୍ଲକ୍ ଅଛି, ଗୋଟେ ଲେଖା ହେବା କଥା ଆଗର ତାର ନିହାତି 1 କିଲୋମିଟର ଦୂରେ। କିଛି ତାର ସିମ୍ବଲ ନାହିଁ। ସେ ଆସିକି ଗାଡ଼ିବାଲା ଏରକ ହଇରାଣ ହେଉଛନ୍ତି, ମରିଯାଇଥାନ୍ତେ। ତା ବେଲୁନ ବାହାରି ପଡ଼ିଛି ଗାଡ଼ିର। ତାପରେ ଗାଡ଼ିରୁ ତାଙ୍କୁ ସବୁ ବାହାର କଲେ ଆମେ, ବାହାର କରିକି ଦୁଇ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ତେଣୁ ଏଇଟା ଟିକେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଟିକେ ତାକୁ ବନ୍ଦ ବାନ୍ଦ କରିଦେବେ। ଆଉ ଗାଡ଼ି ପୁରା କାଚ ଫାଚ ଭାଙ୍ଗି ଯାଇଛି, ଆଗ ରେଡ଼ିଏଟର ଫାଟି ଯାଇଛି, ସବୁ ବେଲୁନ ବାହାରି ପଡ଼ିଛି, ଗାଡ଼ି ଅବସ୍ଥା ନାହିଁ।
କେତେ ସ୍ପିଡ୍ ଥିଲା ଗାଡ଼ି?
ଗାଡ଼ି 70-80 ସ୍ପିଡ଼ ଥିଲା।
କେମିତି?
3 ଜଣ ଥିଲେ ଗାଡ଼ି ଭିତରେ।
କାହାର କିଛି ମାନେ
ମେଜର ଖାଲି ଗୋଡ଼ ଜଣଙ୍କର କଟିଛି, ଆଉ 2 ଜଣ ଭଲ ଅଛନ୍ତି। ବେଲୁନ ବାହାରି ପଡ଼ିଲା ଯେଉଁ ବଞ୍ଚି ଯାଇଛନ୍ତି। ଆଉ ସେ ପୁରା ସେ ଉଞ୍ଚା ଉପରୁ ସେ ଆଉ ଜାଣିପାରୁନାହାନ୍ତି ଏଇଟା ଯେ ଏଇଠି ଡାଇଭରସନ୍ ବାଙ୍କ ଅଛି, ଇଏ ଅଛି, ସିଧା ପୁରା ପଶି ଯାଇଛନ୍ତି ପୋଲ ଆଡ଼କୁ। ଆଉ ହଁ, ନିହାତି 10 ଫୁଟ ଉପରେ ସେ ଯାଇଛି, କାରଟା ପୁରା ଯାଇକି ଚଢ଼ି ଯାଇଛି ଜେସିବି ଉପରେ।
କେତେ ଫୁଟ ଉଞ୍ଚା?
ଆଉ ହୁଁ।
ହବାରେ।
କେତେ ବର୍ଷ ହେଇଗଲାଣି ପୋଲ ଏମିତି ଆରମ୍ଭ ହେଇନି?
ପୁଲ କାମ ଏଇଟା 3 ବର୍ଷ ହେଇତେ ଧାଇଁଲା, 3 ଥର ତାର ଡାଇଭରସନ୍ ପୁଲ ହେଲାଣି। ଏ ତ କଣ୍ଟ୍ରାକ୍ଟର ଦେଇକି ଏତିକି ଇଏ 5 ଫୁଟିଆ ହୋମ୍ ପାଇପ୍ ପକେଇବା ମୁଁ କହୁଥିଲେ ଆମେ 80 ଲକ୍ଷ 82 ଲକ୍ଷ ଟଙ୍କା କାମ। ତା ଆଗେ କୁହାଗଲା ଫଳକ ମାର, ଫଳକ ନାହିଁ, କିଛି ନାହିଁ। ତେଣୁ ଫଳକ ନାହିଁ, ତା କଣ୍ଟ୍ରାକ୍ଟର କହିଲା ବେଳକୁ ପରା ସେ କହୁଛି ଏଠି ତ 80 ଟଙ୍କା ମାଲିକ ନେଇକି ଯିବନି। ଆଉ ତ SDO sir ତାଙ୍କର ଏସି ରୁମ୍ରେ ବସିଲେ, ଆଉ କାମ ସେଇଥିପାଇଁ ଏରକ ଆଉ।
ସ୍ଥାୟୀ ପୋଲ ନ ହେବା ପର୍ଯ୍ୟନ୍ତ ଅଘଟଣ ଘଟିବ।
ହଁ, ଏରକ ଅଘଟଣ ଆରେ ନିହାତି ଗୋଟେ କିଛି ପ୍ରତିକାର ନ କଲେ ଏରକ ଅଘଟଣ ବର୍ଷ ଦିନ ହେବ ଆଉ।
ଯାହା ସୂଚନା ରହିଛି, ବାଲେଶ୍ୱର ପଟୁ ଏକ କାର୍ ଯୋଗେ 3 ଜଣ ଯୁବକ ଅତି ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିଲେ। ହେଲେ ଜାମୁଘାଟ ନିକଟରେ ପୋଲ କାମ ଚାଲିଥିବାରୁ ରାସ୍ତାରେ ଡାଇଭର୍ସନ ରହିଥିଲେ ସୁଦ୍ଧା ସେମାନେ ଭାରସାମ୍ୟ ହରାଇ ସିଧା ମାଟିଗଦା ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ। ଆଉ ସିଧା ଯାଇ ସାମ୍ନାରେ ଥିବା ଏକ ଜେସିବି ଉପରେ ଲାଗି ରହିଥିଲା କାର୍। ସ୍ଥାନୀୟ ଲୋକମାନେ ଏପରି ଘଟଣା ଦେଖି ସଙ୍ଗେ ସଙ୍ଗେ କାର୍ ଭିତରୁ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି 3 ଜଣଙ୍କ ଜୀବନ। ହେଲେ ଦୁର୍ଘଟଣାଟି ଏତେ ତୀବ୍ର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯଦି ସାମ୍ନାରେ ଜେସିବି ନଥାନ୍ତା ତାହେଲେ କାରଟି ସିଧା ଯାଇ 50 ଫୁଟ ତଳକୁ ଖସି ନଦୀରେ ପଡ଼ିଥାନ୍ତା। କିନ୍ତୁ ଜେସିବି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି 3 ଯୁବକଙ୍କ ଜୀବନ। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।